ଓଡ଼ିଶା ମାନବାଧିକାର କମିଶନରେ ପହଞ୍ଚିଲା ମୋ ବସ୍ ମାମଲା। ଏବଂ ମୋ ବସ୍ ମାମଲା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭୁବନେଶ୍ୱରରେ ନିୟମିତ ବ୍ୟବଧାନରେ ମୋ ବସ୍ ଦୁର୍ଘଟଣା ଘଟାଇ ଚାଲିଛି। ଗତ ମାସ 4 ତାରିଖରେ ନନ୍ଦନକାନନ ରଘୁନାଥପୁରରେ ମୋ ବସ୍ ଧକ୍କାରେ ଜଣେ ସ୍କୁଲ ପିଲାର ମୃତ୍ୟୁ ଘଟିଥିଲା। 12 ବର୍ଷୀୟ ନାବାଳିକା କୁନି ଜୁଆଡ଼ି ସାଇକେଲରେ ସ୍କୁଲ ଯାଉଥିବା ବେଳେ ଧକ୍କା ଦେଇଥିଲା ମୋ ବସ୍। ଦୁର୍ଘଟଣାରେ କୁନି ଜୁଆଡ଼ିର ମୃତ୍ୟୁ ହୋଇଥିଲା। ମୋ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ କରି ଆଇନଜୀବୀ ପ୍ରବୀର ଦାସ ଓଡ଼ିଶା ମାନବାଧିକାର କମିଶନରେ ମାମଲା ରୁଜୁ କରିଛନ୍ତି। ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ କ୍ରୁଟ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଏଚ୍ଆର୍ସି ଅଧ୍ୟକ୍ଷ। ଆସନ୍ତା ମେ 23ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ମୋ ବସ୍ ଲଗାତାର ଭାବରେ କେଉଁଭଳି ଭାବରେ ଦୁର୍ଘଟଣା ଘଟାଇ ଚାଲିଛି, ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି, ଏହାକୁ ନେଇ ଓଡ଼ିଶା ମାନବାଧିକାର କମିଶନରେ ପହଞ୍ଚିଛି ମୋ ବସ୍ ମାମଲା। ଏବଂ ଇଏ ଯେଉଁ ବେପରୁଆ ମନୋଭାବ ରଖି ଗାଡ଼ି ଚଳାଯାଉଛି, ଗାଡ଼ି ଚାଳନା କରୁଛନ୍ତି ଡ୍ରାଇଭର, ଏହା ଉପରେ ସଂଯମତା ଆଣିବାର ଆବଶ୍ୟକତା ରହିଛି, କାରଣ ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ଯେତେବେଳେ ରାସ୍ତାରେ ମୋ ବସ୍ ଯାଉଛି, ଲୋକମାନେ ଭୟ କରୁଛନ୍ତି ରାସ୍ତାରେ ଯିବା ପାଇଁ। ଏଭଳି ସାଂଘାତିକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଓଏଚ୍ଆର୍ସିରେ ମୋ ବସ୍ ମାମଲା ପହଞ୍ଚି ସାରିଛି ଏବଂ ଅନେକ ସମୟରେ ଆମେ ଦେଖିଛେ ମୋ ବସ୍ କେମିତି ଦୁର୍ଘଟଣା ଘଟେଇ ଆଗକୁ ବଢ଼ି ଯାଉଛି। ଏବଂ ଏସବୁ ଭିତରେ ଓଡ଼ିଶା ମାନବାଧିକାର କମିଶନରେ ପହଞ୍ଚିଛି ମୋ ବସ୍ ମାମଲା।